ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ କହୁଛି ଶ୍ରୀବଲି ଗାଅ। ଇଏ ଶଳା କାଚା ବାଦାମ।
হাতের বালা থাকে যদি সিটি গোল্ডের চেন দিয়ে যাবেন।
ଇଏ ମା ଖାଇବ ଆଜି।
তাতে সমান সমান তোমার বাদাম পাবেন।
ଆରେ ଶୁଣ, ତୁମେ ଏମିତି କାଇଁ ହଉଛ? ଆରେ ତାକୁ ଛାଡ଼ିଦିଅ, ସେ କଣ କରୁଛି?
আমার কাছে না কাপা।
ଆବେ ଏଇ ଶଳା ହାରାମ ଜାଦା, ଭଜା ବାଦାମ କାଚା ବାଦାମ ବୋଲଛୁ ବଳ। ଖାଲି ଶ୍ରୀବଲି ବୋଲିବୁ? ଭଜା ବାଦାମ ନା ବାଳ ବାଦାମ?
ନିଜକୁ ପୁଷ୍ପା ଭାବୁଛୁ? ମାଇଲ ଦେଖା ଆଉଥରେ ମାଇଲ।
ରୁହ ଟିକେ।
ଲୋକଟା କଣ ଏମିତି ଲୋକ?
ଛାଡ଼ ବେ ହାରାମଜାଦା।
ମାରିକି ରକ୍ତ ଫକ୍ତ ବାହାର କରିସାରିଲାଣି।
ଆରେ ଭାଇ, ତୁ ମାରିକି ଏମିତି କଣ କରୁଛୁ? ମୁଁ କଣ ଏକା ଗାଉଛି? ଆଉ କେତେ ଲୋକ ଗାଉଛନ୍ତି, ନାଚୁଛନ୍ତି ଏଥିରେ। ମୋର କଣ ଏକା ଭୁଲ ଥାଏ? ସେଠି ପାଖକୁ ପଚାରୁନୁ।
କଣ ସବୁ ଚାଲିଛି? ଇଏ ମହାଶୟଟା କିଏ?
ମୋର ଯୋଉ 17 ନମ୍ବର ଏକ୍ସ ବୟଫ୍ରେଣ୍ଡ କଥା କହୁଥିଲି, ଇଏ ସେଇ ସାର୍।
ଆଜ୍ଞା ସାର୍। କଣ ଆଜ୍ଞା ସାର୍? ତମକୁ ଏଠି କିଏ କହିଲା ଆସି ଝାମେଲା କରିବା ପାଇଁ?
ସାର୍, ସେ କାଚା ବାଦାମ ଗୀତ ଗାଉଥିଲା ସାର୍।
ଓ ଆସିଗଲା ତମ ବହୁତ ବଡ଼ ସିଙ୍ଗର। ଆଉ ତମ ଗୀତରେ ଯେନ୍ ସବୁ ଗୀତ ଗାଇବା। ଆଉ you bloody get out.
ହରମ ଜାଦା।
ଗୋଟାଏ ଫିଲ୍ମରେ ସେ କ୍ରୋଡ଼ କ୍ରୋଡ଼ ଟଙ୍କା ଖର୍ଚ୍ଚ କରି ଗୀତ ବନାଉଛନ୍ତି, ଆଉ ତମେ ସେ କାଚା ବାଦାମ ଗୀତକୁ ଭାଇରାଲ କରିକି ଥେଇ ଥେଇ ହଉଛ।
ଛଳା ଆରମ ଦାଦା ବୋଲି ବୋଲି ବାଳ ବୋଲି।
ଓହୋ, ମାରମ କରେ, ଶୁଣ।
ହରମ ଜାଦା ଛଳା।
ଓହୋ। ତ ମୋଟା ମୋଟା କାମ କରୁନି, ପିଲାଟାକୁ ବାଡ଼େଇକି ମାରିଦବ।
ବାଡ଼େଇକି ମାଇଲାଣି କୋଉଠି? ବାଡ଼େଇକି ମାରିଦେବି। ଛଳା, କିଛି କାମ ନାହିଁ, ସବୁବେଳେ ଖାଲି ଶ୍ରୀବଲି, ତା ମୁଣ୍ଡରେ ଖାଲି ପୁଷ୍ପା।
ହଁ, କଣ ଗଲା ସବୁଠୁ? ମୁଁ ପୁଷ୍ପା ଗୀତ ଗାଇବି। ତେରି ଝଲକ ବର୍ଫି ବାତ କର ତ ହଲକି।
ଚୁପ୍ କର। পায়ের তুরা হাতের বালা থাকে যদি সিটি গোল্ডের চেন দিয়ে যাবেন, তাতে সমান সমান তোমার বাদাম পাবেন।
ଉ ଅଣ୍ଟା ବା ମାମା, ଉ ଉ ଅଣ୍ଟା ବା ମାମା।
কাঁচা বাদাম রে দাদা, কাঁচা বাদাম।
ଓହୋ, ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି। ଆରେ ସେ କେସ୍ ଦେଇ ସାରିଲାଣି, ଏବେ କ'ଣ କରିବ ସେ ବିଷୟରେ ଚିନ୍ତା ନ କରି ତମେ ବାଡ଼ିଆ ପିଟା ହଉଛ। କାଉ ଖାଇଲା ପଣସ ଅଠା ନେଲା ବଗ, ଶ୍ରୀବଲି ଏକ କ୍ଲାସ କାଚା ବାଦାମ ମୋ ଅଗ।
ସାୟରୀ। ବଗ ଖାଏ ମାଛ ବୁଲି ବୁଲି ନାଳରେ, କାଚା ବାଦାମ ଏକ ନମ୍ବର, ଶ୍ରୀବଲି ମୋ ବାଳରେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ବାପା। ମୋ ଶ୍ରୀବଲି ଏକ ନମ୍ବର ଥିଲା, ଏକ ନମ୍ବର ରହିବ। ମୋ ଆଗରେ ଯେ କାଚା ବାଦାମ କଥା କହିବ, ତାକୁ ମୁଁ କେବେ ଛାଡ଼ିବିନି। Order, order, order. ଚୁପ୍ ହେଇ ବସ, ନହେଲେ ଶୋଧିବି।
Your honour, Sujanpur ଗାଁରେ ଚାକିରି ନ କରି ବେକାର ଫାଲତୁ ପୁରା ଥାର୍ଡ କ୍ଲାସ୍ ହେଇ ବୁଲୁଥିବା ଲୋକ ହେଉଛି ଏଇ ଲୋକ। ଏମିତିଆ କୌଣସି ଜାଗା ନାହିଁ ଯୋଉଠି ସେ ଝଗଡ଼ା ନ କରିଛି। ଯେବେଠୁ ସେ ପୁଷ୍ପା ଦେଖିଛି, ଶ୍ରୀବଲି ଗୀତରେ ଏତେ ଇନ୍ସପାୟାର ହେଇଯାଇଛି ଯେ ତା ଜାଗାରେ କାଜୁ ବାଦାମ, କାଚା ବାଦାମ ଯିଏ ଯୋଉ ଗୀତ ବୋଲୁଛି ତାକୁ ବାଡ଼ିଆକୁ ବାହାରୁଛି। ଗାଁରେ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ଦେଇ ଶିଖଉଛି, କହୁଛି ଶ୍ରୀବଲି ଗୀତ ବୋଲିକି ବାପା ମାଆକୁ ଚିଡ଼ାଅ। ଆଉ ଯିଏ ଶ୍ରୀବଲି ଗୀତ ନ ବୋଲିକି କାଚା ବାଦାମ ବୋଲି ଦଉଛି, ତାକୁ ବିଚ୍ ସଡ଼କ ଉପରେ ମାରୁଛି।
କେସ୍ଟା ବଡ଼ ଜଟିଳ ଲାଗୁଛି। ଫଇସଲା ଦେବା ପୂର୍ବରୁ ମୁଁ ଟିକେ ମୁତି ଦେଇ ଆସେ।
ଓ, ବସ ବସ ବସ।
ଗୋପାଳ ଦାସ ହାଜିର ହୋ, ଗୋପାଳ ଦାସ ହାଜିର ହୋ, ଗୋପାଳ ଦାସ। ତୁ ଗୋପାଳ ଦାସ ସେଇଠି ବଇଚୁଟି, କାନରେ କଣ ବେଙ୍ଗ ମୁତୁଥିଲା? ନମସ୍କାର ଆଜ୍ଞା।
କେସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ମୁଁ ଫଇସଲା ଦେବା ପୂର୍ବରୁ ଟିକେ ମୁତିକି ଆସେ। ବସ ବସ ବସ। ପିଲା ଖରାପ ଭାବୁଛ କି?
Your honour, ଜଗନକୁ ସବୁ ସାକ୍ଷୀମାନେ ଦୋଷୀ ବୋଲି ସାବ୍ୟସ୍ତ କରିସାରିଲେଣି। ଆପଣ ବାଳୁକୁ ମୁତିବାକୁ ପଛରେ ଯିବେ, ଆଗେ ଶାସ୍ତି ଦିଅନ୍ତୁ। ଇଏ କ'ଣ, ଦେଢ଼ ଘଣ୍ଟାରେ 10 ଥର ମୁତିବାକୁ ଯାଉଛି ନା ଆପଣ?
କେସ୍ରୁ ଏହା ପ୍ରମାଣିତ ହେଉଛି ଯେ ମୁଁ ମୁତିକି ଆସି କହୁଛି। ଇଏ ବାଳ କାମ ନୁହଁ, ୟାକୁ କିଏ ଡାକିକି ଏଠି ଜଜ୍ ଫଜ୍? ଏ ବାଳ 10 ଥର ମୁତିବା ଯାଉଛି। ଓ ଦେ, ବସ ବସ ବସ, ଏଇଥର ଲାଷ୍ଟ।
ଜଜ୍ ସାର୍, ମୋ ପୁଅର କିଛି ଦୋଷ ନାହିଁ, ସେଟା ପିଲା ଲୋକ ହାଉଡ଼ାଟା।
ଅର୍ଡର, ଅର୍ଡର। ଯାହା କହିବା କଥା ଏଠିକି ଆସିକି କୁହନ୍ତୁ।
ଗୋଟେ ସାଧା ମିଲ୍।
ଆରେ ସେମିତି ସେ 100 ଥର ମୁତିବାକୁ ଯାଉଛି, ତମେ ତା ସାର୍ ଆହୁରି କମେଡି ଚଲେଇଛ।
Order, order. ଓଡ଼ିଶାରେ କାଚା ବାଦାମ ଆଉ ଶ୍ରୀବଲି ବ୍ୟାନ୍ ହେଲା, ଖାଲି ଗୁଆ ଘିଅ ଚାଲିବ। ଏଥର ଜୋର ଝାଡ଼ା ମାଇଲେ ମୁଁ ଯାଉଛି, ତମେ ବି ଘରକୁ ଯାଅ।